ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ ଆଜି ମୁଁ କୁଆଡ଼େ ଯାଉଛି। ତ ଆଉ ବେଶୀ କ'ଣ କହିବି, ଯାଉଛି ସରୋଜ ଭାଇଙ୍କ ପାଖକୁ। ବହୁତ ଥର ଫୋନ୍ କଲେଣି, କାହିଁକିନା ଆଜି ତାଙ୍କ ପୁଅ ବୋଧେ ସାୟଦ ପୁଅର ଏକୋଇଶିଆ। ତ ମୁଁ ଏକଲା କାହିଁକି ଆସିବି ଭାବିଲି, ତ କେହି ଆସିନାହାନ୍ତି, ମୁଁ ଏକଲା କାହିଁକି ଆସିବି ବୋଲି ଭାବିଲି। ମାଆକୁ ସାଙ୍ଗରେ ନେଇ ଆସିଲି, ମା ବସିଛି ପଛରେ। ଆଉ ଯିବା ଡାଇରେକ୍ଟ ପହଞ୍ଚିଲା ପରେ। ଅନ୍ଧାରରେ ଗାଡ଼ି ଚଲେଇବାକୁ ଭାରି ପ୍ରୋବ୍ଲେମ୍ ଅଛି। ତ ପାଖାପାଖି ମୁଁ ଆସିକି ପହଞ୍ଚିଲିଣି ତାଙ୍କ ଘର ପାଖରେ। ତ ପହଞ୍ଚି ସାରିଲା ପରେ କିଏ କିଏ ଆସିଛନ୍ତି, କ'ଣ ହେଉଛନ୍ତି, ମଜାମସ୍ତି କ'ଣ ହେଉଛି ସବୁ ଦେଖିବା। ଆଉ ତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ରୁହନ୍ତୁ, ବହୁତ ସାରା ମौज ମସ୍ତି ହେବ। ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଗାଁ ରାସ୍ତା ତାଙ୍କର। ବହୁତ ଥର ଆସିଲେଣି କିନ୍ତୁ କନଫ୍ୟୁଜ୍ ହେଇଯାଉଛି ଏ ରାସ୍ତାରେ। ପାଖାପାଖି ପହଞ୍ଚିଗଲିଣି। ଭଦ୍ରକରୁ ପାଖାପାଖି 70ରୁ 75 କିଲୋମିଟର ହେବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ତାଙ୍କ ଘର, ଏମିତି ସଜା ହେଇଛି। ତ ଚାଲନ୍ତୁ ଯିବା ଭିତରୁ କେମିତି କ'ଣ ହେଉଛି ତ ଜଣେଇବା ଆଉ। ଚାଲ।
କି ହେଇଛି କିରି?
ଇଏ ଜଣ ମୁହଁ ଦେଖାଯାଉଛି।
ବୁଢା ବୁଢା ଖାଇପାରୁଛୁ ବୁଢା।
ତ ଦେଖିଲେ ଆପଣମାନେ, ଆମେ ଏବେ ବାହାରି ଆସିଲୁ। ଆଉ ସେ ବହୁତ ସରୋଜ ଭାଇ ତାର ବହୁତ ଅଟକେଇଲା ଯେ କି ଖାଇଦେଇକି ଯାଅ, ଖାଇଦେଇକି ଯାଅ। ଆଉ ଆମର ତ ଏପଟେ ଗୋଟେ ମାନେ ଇଏକୁ ଛାଡ଼ିକି ଆସିଛୁ, ତା ମାନେ କ'ଣ ଅବସ୍ଥା 12 ବଜେଇ ଦେବ ସିଏ, ମାନେ ଆମ ପୁଅ। ତ ଯିବାକୁ ପଡ଼ିବ ଜଲ୍ଦି। ତା ଦେହ ବି ଭଲ ନାହିଁ ଆଉ ସେଥିପାଇଁ।
ଆମକୁ ଖୋଜିବ, ସେ ଶୋଇଥିଲା, ଆମେ ପଳେଇ ଆସିଛୁ।
ହଁ, ତ ସେଥିପାଇଁ ପଳେଇ ଆସିଛୁ ଆଉ ଜଲ୍ଦି ଜଲ୍ଦିରେ ପଳେଇ ଆଇଲୁ। ଆଉ ଫୁଟେଜ୍ ନେଇପାରିଲିନି ଏଇଥିପାଇଁ, କାହିଁକି ନା ତାଙ୍କର ଏଠି କପିରାଇଟ୍ ଲାଗିବ, ଗୀତ ବାଜୁଛି ଏକରେ, ତାପରେ ଦୁଇରେ ତାଙ୍କର ବହୁତ ଲୋକ ବି ଆସିନାହାନ୍ତି ଆଉ ଆମର ଲେଟ୍ ହେଇଗଲା, ତରତର ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଯେତିକି ଫୁଟେଜ୍ ନେଇଛି ସେତିକି ଫୁଟେଜ୍ ହିଁ ପକେଇଛି। ତାପରେ ଆମେ ଗଲାବେଳେ କ'ଣ ହେଲା ନା, ମୁଁ 4-5 ଥର ଆସିଲିଣି କିନ୍ତୁ ରାସ୍ତା ମୋର ମନେ ପଡ଼ୁନି। ଆଉ ମୁଁ କ'ଣ କଲି ନା, ଗୋଟେ କେଉଁ ଗାଁ ଭିତରେ ପୁରେଇ ଦେଇଛି। ଫେରେ ସରୋଜ ଯାଇକି ପଠେଇଲି, ସିଏ ଫେରେ ଦେଲା ଲୋକେସନ୍। ଲୋକେସନ୍ ଦେଲା ପରେ ଖୋଜି ଖୋଜି ଯାଇକି ଲେଟ୍ ହେଇଗଲା, ପହଞ୍ଚିଲୁ। ତଥାପି ଆମକୁ ଭଦ୍ରକରୁ ଏଠି ପହଞ୍ଚିତେ ଅଢ଼େଇ ଘଣ୍ଟା ପାଖାପାଖି ଲାଗିଗଲା। ଆଉ ଲେଟ୍ ତ ହେଇଗଲାଣି, କ'ଣ କରିବା, ତ ସେଥିପାଇଁ।
ତା ମା ସମସ୍ତେ ଆମକୁ ଅଟକଉଥିଲେ, ରୁହ ଖାଇକି ଯିବ, ଖାଇକି ଯିବ। ତାର ରୋଷେଇ ବି ସରିନି। ତାପରେ ଆମର ଲଙ୍ଗ ଜର୍ଣ୍ଣି ହେଇଯାଉଛି ନା, ଅଢ଼େଇ ଘଣ୍ଟା ଯିବା ଆସିବା 5 ଘଣ୍ଟା ହେଇଯାଉଛି। ଆଉ ଆମ ଘରେ ବି କୁଣିଆ ମୈତ୍ର ଭର୍ତ୍ତି ଅଛନ୍ତି କାଳୀ ପୂଜା ପାଇଁ। ସବୁଆଡ଼ୁ ଲକ୍ଷ୍ୟ କରିକି ଆମେ ପଳେଇ ଆସିଲୁ। ଆଉ ଦିନେ ଆସିବା, ଆଉ ଦିନେ ତାଙ୍କ ଘରକୁ ଆସିବା।
ହଁ, ଆଉ ଦିନେ ଆସିବୁ, କାହିଁକିନା ମା ଭଲରେ କଥା ବି ହେଇପାରିଲାନି ତାଙ୍କ ସହିତ। ଆଉ ଗୋଟେ ଦିନ କେବେ ଆସିବା। ତ ଆଉ କ'ଣ କହିବି, ଆଉ ପୁରା ଗାଁ ରୋଡ଼ରେ
ତା ମାମା ଦେଇଛନ୍ତି ଆପେଲ କଦଳୀ ଦେଇଛନ୍ତି, କହିଲେ ଫଟୋ ଖାଇ ଖାଇ ମା ପୁଅ ଯିବ।
ତ ଆଉ କ'ଣ କହିବି, ଲେଟ୍ ହେଇଗଲାଣି। ଆଉ ତାପରେ ଆମେ ଯେଉଁ ଗାଁ ରୋଡ଼ ଭିତରେ ପଶିଛୁ, ସେ ଗାଁ ରୋଡ଼ ମୋତେ ଅନ୍ଧାର କିଛି ଜଣା ପଡ଼ୁନି, ମୁଁ ଜାଣିପାରୁନି କିଛି। ତ ଯାହା ବି ହଉ, ଦେଖି ଦେଖିକି ଘରକୁ ଏବେ ପଳେଇବା। ତ ଘରେ ପହଞ୍ଚି ସାରିଲା ପରେ
ମୁଁ ଟିକେ ଦିନରେ ଆସିଥିଲେ ସମୁଦ୍ର ପାଖରେ କ'ଣ ତାଙ୍କ ଘର ଟିକେ ସମୁଦ୍ର ଦେଖିଥାନ୍ତି, କେମିତି ମାଛ ଧରୁଛନ୍ତି ଟିକେ ଦେଖିଥାନ୍ତି, ଡଙ୍ଗା ନୌକା ଆଉ ସବୁ ମାନେ ଦେଖିଥାନ୍ତି।
ଆକ୍ଚୁଆଲି ମୁଁ ବି ଆଜି ଆସିନଥାନ୍ତି, କାହିଁକି ନା ସମସ୍ତେ ପ୍ଲାନ୍ କରିଥିଲେ ଆଗରୁ, କ'ଣ ବୀରେନ ଭାଇ ଆଉ ଆସୁ ଫାସୁ ସବୁ ପ୍ଲାନ୍ ହେଇଥିଲା, ସିଏ ଆସିଥାନ୍ତେ, ସାଙ୍ଗରେ ଆସିଥାନ୍ତୁ। ତ ସିଏ ଆସିଲେନି ଏକରେ ଭଦ୍ରକ। ତାପରେ ଦୁଇରେ କ'ଣ ହେଲା ନା, ମୁଁ ଆଜି ଚିକେନ୍ ରୋଷେଇ କରୁଥିଲି ସକାଳେ, ମୁଁ ଗୋଟେ ନିଆଁ ଉପରେ ଟିକେ ଚଢ଼ିଗଲି, ମାନେ ଅଜାଣତେ ଚଢ଼ିଗଲି, ମୋ ଗୋଡ଼ଟା ଫୁଟୁକା ହେଇଗଲା।
ଚୁଲିରେ ରାନ୍ଧିବୁ, ଗ୍ୟାସରେ ରାନ୍ଧିବୁନି। ତୁ କହିବୁ ମୁଁ ବ୍ଲଗ୍ କରିବୁ ବୋଲି ଚୁଲିରେ ରାନ୍ଧିବି।
ଆଉ ତ ସେଇ ଆପଣମାନଙ୍କ ପାଇଁ ହେଇଛି। ଆଉ ଛାଡ଼ନ୍ତୁ, ଆଉ ଯାହା ବି ହଉ, ଫୁଟୁକା ହେଇଗଲା, ଆଉ ଇଚ୍ଛା ହେଲାନି ଆସିତେ। ମୁଁ ମୋର ଶୋଇପଡ଼ିଲି। ଆଉ ସରୋଜ ଭାଇ ତାର ଫୋନ୍ କରିକି ବାରମ୍ବାର ବାରମ୍ବାର ଫୋନ୍ କରିକି, ଭାଇ କେଉଁଠି ହେଲ, କେଉଁଠି ହେଲ, କେଉଁଠି ହେଲ? ମୁଁ ଆଉ ମନା କରିପାରିଲିନି। ତାପରେ ଆଉ ଗୋଟେ ଜିନିଷ, ସରୋଜ ଭାଇ ଗୋଟେ ୱାର୍ଡ଼ ମୋତେ କହିଦେଲା, ଯେଉଁଥିପାଇଁ ମୁଁ ବାଧ୍ୟ ହେଲି ଆସିବା ପାଇଁ। କହିଦେଲା, ତମର ବି ବେଳକାଳ ଆସିବ, ତମ ବାହାଘରଟା ବି ହବ। ହେଲା, ସେ କହିଦେଲା ଯେତେବେଳେ, ମୁଁ କହିଲି ନା, ଇଏ କହି ମାନେ ଆଗତୁରା ରାଗ ରଖିଲାଣି। ତ ସେଇଥିପାଇଁ ମୁଁ କହିଲି, ମା ଚାଲ ବାହାର, ମୁଁ ଆଉ ଏକା କ'ଣ ଯିବି, ଆଉ ଦୁଇ ଜଣ ପଳେଇବା। ଆଉ ତ ସେଥିପାଇଁ ମାଆକୁ ଧରିକି ପଳେଇ ଆସିଲି। ଆଉ ଆସିସାରିଲା ପରେ ମୁଁ ଜାଣିନଥିଲି ଏତେ ଲେଟ୍ ହେଇଯିବ ଏକରେ, ତାପରେ ଦୁଇରେ ସେଠି ଆମକୁ ଲେଟ୍ ହେବାର ତାଙ୍କର କିନ୍ତୁ କିଛି ହେଇନି। ଆଉ ତ ସେ କହୁଛନ୍ତି ରୁହ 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 ବୋଲି, ଆମେ ରହିଲୁନି, ପଳେଇ ଆସିଲୁ। ଆଉ ସେ ବି ପିଲାଟି ଖରାପ ଭାବିଥିବ, ଆସିଲେ ରହିଲେନି ପଳେଇଲେ। ଆଉ କ'ଣ କରିବା, ସବୁଆଡ଼ୁ ପରିସ୍ଥିତି ଦେଖିବାକୁ ପଡ଼ିବ। ଯାହା ବି ହଉ ଆସିଛି ମୁଁ, ହେଇ ତ ଗଲା। ଆଉ ଛାଡ଼ନ୍ତୁ, ଦେଖା ତ ହେଇଗଲା।
ଗିଫ୍ଟ କିଛି ଆଣିପାରିଲୁନି।
ହଁ, ଆଉ ଗିଫ୍ଟ ତାପରେ ଖୋଜି ଖୋଜି କ'ଣ କରିବୁ, ଲେଟ୍ ତ ହେଲାଣି, ଗିଫ୍ଟ କିଛି ମିଳିଲାନି। ଆଉ କ'ଣ ଆଣିବୁ କ'ଣ ଆଣିବୁ କହିକି ଲାଷ୍ଟକୁ କ'ଣ କଲା, ମାଆକୁ କହିନି ତୁ ଗୋଟେ କାମ କର, ପଇସା ଦେଇଆ, କାହିଁକିନା ରାସ୍ତା ଏକରେ ଯେଉଁ ଭଳିଆ, ତାପରେ ଦୁଇର ମୁଁ ଚଏସ୍ କରିପାରେନି ଗିଫ୍ଟ। ଆଉ ଗୋଟେ ଜିନିଷ, ଗିଫ୍ଟ ଦେବା ଅପେକ୍ଷା ମାନେ ସେଇ ଧର ଏକୋଇଶିଆରେ କେତେ ସାରା ହେଉଛି, କେତେ ଲୋକ ସେଇ ଡ୍ରେସ୍ ଦେଇଥିବେ, ସେଇ ଖେଳନା ଦେଇଥିବେ, ଇଏ ଦେଇଥିବେ, କେତେ ସାରା ଲାଭ କ'ଣ ହେବ? ବରଂ କିଛି ପଇସା ଦେଇଦେଲେ ତାଙ୍କର ସେଇଟା କୌଣସି କାମରେ ଲାଗିଯିବ। ମୁଁ ଏଇଟାରେ ବିଶ୍ୱାସ କରେ। ତ ସେଥିପାଇଁ ମୋ ମା କହିଲି ତୁ ପଇସା ଦେଇଦେ, ଆହୁରି ଲାଭ ଅଛି। ସେଥିପାଇଁ ପଇସା ଦେଇଦେଇ ଆସିଲୁ। ଯାହା ବି ହଉ, ଆଉ ଦେଖା ଦର୍ଶନ କରିଦେଇକି ଆସିଲୁ। ତ ଆଉ କିଛି କହିବିନି, ମୁଁ ଏବେ ଘରେ ପହଞ୍ଚେ, କାହିଁକିନା ମୁଁ ଯେତିକି ଏକରେ ଯେଉଁ ଲେଟ୍ ହେଲାଣି, ତା ଯେଉଁ ଅନ୍ଧାର ରାସ୍ତା, ଯେଉଁ ମୁଁ ରାସ୍ତା ଫେର ଭୁଲିଯିବି। ତ ମୁଁ ଗୁଗୁଲ୍ ମ୍ୟାପ୍ ମାରିକି ଯିବି, ଯାଇ ପହଞ୍ଚେ, ପହଞ୍ଚିଲା ପରେ ମୁଁ କଥା ହେବି, କାହିଁକିନା ଏବେ ଆଉ କିଛି କଥା ହେଇପାରିବିନି। ଚାଲନ୍ତୁ ଯିବା ଡାଇରେକ୍ଟ ଘରେ, ମୁଁ ପହଞ୍ଚେ ତାପରେ କଥା ହେଉଛି। 4 ମିନିଟ୍ 40 ସେକେଣ୍ଡ ଗପି ଦେଇ ସାରିଲି ଆଉ।
ଆଗରୁ ଆଉଛନ୍ତି ଗାଡ଼ି, ହେଡ଼ଲାଇଟ୍ ପୁରା
ତାପରେ ଏରିଆ ଦେଖ, ପୁରା ଅନ୍ଧକାର ଏରିଆ, ଗାଉଁଲି ଏରିଆ। ଶୀତ ଦିନିଆ ତ ପୁରା ଅଲଗା ପ୍ରକାର ଦେଖା ହବ, ପୁରା ଅନ୍ଧାର।
ମନରେ ଅଛି ନା, ଧାମରା ଯାଇଥିଲେ କୋଉଠି ରହିଗଲେ, ବାଟ ଆଉ ଦେଖାହେଲାନି।
ଭାଇ। ଆଉ କିଛି ସମୟ ଗଲେ, ଆଉ ଟିକେ ଲେଟ୍ ହେଲେ କେହି ଦେଖା ଦର୍ଶନ ଦେବେନି ରାସ୍ତାରେ। ଆଉ ଅଞ୍ଜି ଆଉ 4 କିଲୋମିଟର ଲେଖା ହେଇଛି।
ଅଞ୍ଜି ମାନେ?
ମାନେ ଅଞ୍ଜି ଗୋଟେ ଜାଗାର ନାଁ, କୋଉଠି ଏଇଠି ଥିବ। ଆଉ 4 କିଲୋମିଟର ଅଞ୍ଜି।
ଅଞ୍ଜି ପରେ ସ୍ୱର।